ଡିସିପି ମହୋଦୟ ପିନାକୀ ମିଶ୍ରଜୀ ଆଣ୍ଡ ଚେୟାରମ୍ୟାନ୍ ଡକ୍ଟର ମନୋଜ ଦାସଜୀ ଏବଂ ଆମ ଅନୁଷ୍ଠାନର ପ୍ରେସିଡେଣ୍ଟ ମହୋଦୟ, ସେକ୍ରେଟାରୀ ମହୋଦୟ ଏବଂ କଲଚରାଲ ସେକ୍ରେଟାରୀ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର big hand, all of you, ଜୋରଦାର ଗୋଟେ ତାଳି ହେବ। ଏ ସନ୍ଧ୍ୟାରେ ଏତେ ସୁନ୍ଦର ଅତିଥିମାନଙ୍କୁ ଆମେ ପାଇ ଆମ ମଞ୍ଚ ଗର୍ବ ମନେ କରୁଛି। ସେହି ପରିପ୍ରେକ୍ଷୀରେ ଆମ କଳାକାରମାନଙ୍କ ପାଇଁ ଗୋଟେ ବି ଜୋରଦାର କରତାଳି ହେବ।
ଡିସିପି ସାର୍ ଯେଉଁ ସମୟ ଦେଇଥିଲେ, ଆମ ପାଖରେ ଆସି ପହଞ୍ଚିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତେଣୁ ଆମର ଅଧ୍ୟକ୍ଷ ମନୋଜ ସାର୍ଙ୍କୁ କହିବି, ସେ ତାଙ୍କର କିଛି ବକ୍ତବ୍ୟ ପରେ ଆମର ଡିସିପି ସାର୍ ତାଙ୍କ ବକ୍ତବ୍ୟ ଦେବେ।
ଆଜି ତୃତୀୟ ସନ୍ଧ୍ୟାରେ ଆମର ମୁଖ୍ୟ ଅତିଥିକୁ ଆମେ ପାଇ ବହୁତ ଗର୍ବିତ ଅନୁଭବ କରିଛୁ। ତାଙ୍କର ବହୁତ ବ୍ୟସ୍ତ କାର୍ଯ୍ୟ ବହୁଳ ଜୀବନରୁ ସମୟ ବାହାର କରି ସିଏ ଆସି ଆମ ପାଖରେ ସମୟ ଦେଇଥିବାରୁ ଆମ ଅନୁଷ୍ଠାନ ତରଫରୁ, ଆମ ସାଂସ୍କୃତିକ ପରିଷଦ ତରଫରୁ ତାଙ୍କୁ ଆମେ ସବୁବେଳେ କୃତଜ୍ଞ ହୋଇ ରହିବୁ ତାଙ୍କ ପାଖରେ। ମୁଁ ବର୍ତ୍ତମାନ କହିବି ଡିସିପି ସାର୍ଙ୍କୁ, ସିଏ ଗୋଟିଏ ପଦରେ ଆମ ଅଞ୍ଚଳବାସୀଙ୍କ ବିଷୟରେ କିଛି କୁହନ୍ତୁ, ତାପରେ ଆମେ ସମ୍ବର୍ଦ୍ଧନା ଉତ୍ସବକୁ ଆରମ୍ଭ କରିବୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଏ କାଳୀ ପୂଜା, ଦୀପାବଳି କାଳୀ ପୂଜା ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନଙ୍କର ଅଞ୍ଚଳରେ ଗତ ଥର ବି ଆସିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା, ଏଥର ବି ମୁଁ ଆସି ବହୁତ ଖୁସି। ଏହି ପରମ୍ପରାକୁ ଆପଣମାନେ ଦୀର୍ଘ 50 ବର୍ଷ ହେଲା ଜୀବିତ ରଖିଛନ୍ତି। ଏ ଅଞ୍ଚଳର ସାର୍ବଭୌମିକ ବିକାଶ ପାଇଁ ଆପଣମାନେ କାର୍ଯ୍ୟରତ ଅଛନ୍ତି। ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ରହିବ। ଏ ଅଞ୍ଚଳର ସମସ୍ତ ଅଞ୍ଚଳବାସୀଙ୍କୁ ମୋର ପ୍ରଣାମ ରହିବ ଏବଂ ଅଭିନନ୍ଦନ ରହିବ। ଧନ୍ୟବାଦ।
ଅନନ୍ୟା ପ୍ରିୟଦର୍ଶିନୀ ଦାସ। ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଯାହା ବି ହେଲେ ଆମ ଗାଁର ପ୍ରୋଗ୍ରାମ, ଆମେ ବହୁତ ଖୁସି ଅଛୁ। କାଲି ଆମର ମ୍ୟୁଜିସିଆନ୍ ଡିରେକ୍ଟର ଆସିଥିଲେ ପ୍ରେମାନନ୍ଦ ସାର୍, ଆଉ ଆମ ଅନୁଷ୍ଠାନର ଚେୟାରମ୍ୟାନ୍ ଆସିଥିଲେ ମନୋଜ ସାର୍। ଆଜି ବି 2 ଦିନ ଭଳି ଯେମିତି ପ୍ରୋଗ୍ରାମ ଚାଲୁଥିଲା ନାଚ ଗୀତର, ଆଜି ବି ସେମ୍, ଆଜି ବି ସେଇ ପ୍ରୋଗ୍ରାମ ଅଛି। ବହୁତ ଖୁସି ଅଛୁ। ଯାହା ବି ହେଲେ 50 ବର୍ଷ ହେଲାଣି, ଆଉ ଏଥରକ ବି ବହୁତ ବଡ଼ ସେ ହେଉଛି। ସବୁ ବର୍ଷ ଏମିତି ଧୁମଧାମରେ ହୁଏ, କିନ୍ତୁ ଏଥରକ ଟିକେ ଅଧିକା ବଡ଼ ସେ ହେଉଛି, ଯେଉଁଥିପାଇଁ ଆମେ ବହୁତ ଖୁସି ଅଛୁ। ଆମର ଏଇଠି ପଡ଼ିଛି ଡ୍ୟାନ୍ସ ଆଉ ସଙ୍ଗ କମ୍ପିଟିସନ୍ ସବୁ ଚାଲିଛି 2 ଦିନ ହେଲାଣି, ଆଜି ବି ଚାଲୁଛି। ଆଉ କାଲି ଯାଏଁ ଚାଲିଥିଲା ଇନ୍ଦ୍ରଭୁବନର ଯାତ୍ରା, ଆଜିଠୁ ତାରିଣୀ ଗଣନାଟ୍ୟ ଆରମ୍ଭ ହେବ। ସେପଟେ ମେଳା ପଡ଼ିଛି, ରାମଦୋଳି, ଆଉ ତାପରେ ବହୁତ ସାରା ଦୋକାନ ଫୋକାନ ପଡ଼ିଛି, ଖାଇବା ଦୋକାନ। ବହୁତ ମଜା ଆସୁଛି, ସେପଟେ ବୁଲାବୁଲି କରୁଛୁ। ଲୋକମାନଙ୍କୁ ଏ ସନ୍ଦେଶ ଦେବ କି 50 ବର୍ଷ ଆମେ ମିଶିକି ଅଛୁ ବୋଲି ଆଜି ଆମର ପ୍ରୋଗ୍ରାମଟା ଏତେ ବଡ଼ ସେ ହେଇଛି। ଏସବୁ ମାନେ ୟୁନିଟି ଷ୍ଟ୍ରେନ୍ଥ, ୟୁନିଟି ପାଇଁ ଆଜି ଆମେ ଏଇ ଯାଏଁ ଆସିଛୁ, ନହେଲେ ବିଲକୁଲ କିଛି ହେଇନଥାନ୍ତା।
ଅନମୋଲ ପ୍ରିୟଦର୍ଶିନୀ ଦାସ। ଆଜି ଏଠି ଆମ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି ଛୋଟ ଛୋଟ ପିଲାମାନଙ୍କର। ସେଠି ଆମର ଯାତ୍ରା ହେବ, ଆଉ କିଛି ସମୟ ପରେ ଆରମ୍ଭ ହେବ 10ଟା ରାତିରେ। ବହୁତ ଭଲ ଲାଗୁଛି। ଏଇଟା ଆମର ତ ଉତ୍ସବ, ଆଉ ଏଇଟା ଆମରି ଉତ୍ସବ। 50 ବର୍ଷ ହେଇଗଲାଣି ନା, ବହୁତ ବହୁତ ଭଲ ଲାଗୁଛି। ମୁଁ ସାଙ୍ଗସାଥିକୁ କହିବାକୁ ଚାହୁଁଛି କି ଏଇଠି ଆସ, ଦେଖ ଆମର ଗାଁରେ କେତେ କ'ଣ ହେଉଛି, ଡ୍ୟାନ୍ସ ହେଉଛି, ମେଳା ବସିଛି, ଯାତ୍ରା ହେଉଛି, ଆଉ କେତେ କ'ଣ।
ମୋ ନାଁ ଅନିଲ କୁମାର ସାହୁ, ମୋର ଘର ଭୁବନେଶ୍ୱର। ମୁଁ ମୋର ଝିଅର ଏଠି ପରଫର୍ମାନ୍ସ ଥିଲା, କମ୍ପିଟିସନ୍ ଗୋଟେ ଥିଲା, କମ୍ପିଟିସନ୍ ପାଇଁ ଆସିଥିଲି। ଏଠି ଶ୍ୟାମାକାଳୀଙ୍କର 50ତମ ଜୟନ୍ତୀ ହେଉଥିଲା, ସେ ଉପଲକ୍ଷେ କମ୍ପିଟିସନ୍ ଥିଲା। ଆଉ ମୋ ଝିଅ ବି ଏଠି ବହୁତ ଭଲ ପରଫର୍ମାନ୍ସ କଲା, ତା ପାଇଁ ବି ବହୁତ ମାନେ ସମସ୍ତଙ୍କ ଆଶୀର୍ବାଦ ରହିଲା ଆଉ ସମସ୍ତେ ବି ଖୁସି ହେଲେ ଆଉ ଝିଅକୁ ବି ସେତିକି ଆଶୀର୍ବାଦ ମୋର କଲେ। ଆଉ ଝିଅ ମୋର ବହୁତ ଗୀତ ବୋଲିବାକୁ ବହୁତ ମାନେ ତାର ବହୁତ ରିଆଜ କରେ ତାର ସବୁବେଳେ, ସେଇ ରିଆଜରେ ଆଜି ତାର ଫଳ ପାଇଛି। ଆଉ ଦୁଇରେ ବି ସେକେଣ୍ଡ ଟାଇମ୍ ଯାହା ବି ଯେଉଁମାନଙ୍କୁ ଭଲ ଲାଗିଛି ସେ ଜିନିଷ ସବୁଗୁଡ଼ା ଆଉ ଥରେ କହିଛନ୍ତି ଆପଣମାନଙ୍କୁ ଆମକୁ ଇନଭାଇଟ୍ ରହିବ, ଆପଣମାନେ ବି ଆସିବେ ଆଉ ଆସିକିରି ଆଉ ଥରେ ବି ଝିଅକୁ ପରଫର୍ମାନ୍ସ କରିବା ପାଇଁ ସୁଯୋଗ ବି ଦେବେ। ଆଉ ସେଥିପାଇଁ ବହୁତ ଖୁସି। ଆଉ ଏ ଅନୁଷ୍ଠାନ ପାଇଁକା ମୁଁ ବହୁତ ଖୁସି ଯେ ମୋତେ ସେତିକି ବଡ଼ ଇଏ କରି ମୋ ଝିଅକୁ ସେତିକି। ଆଉ ତାର ଗୁରୁ ଅଛନ୍ତି ଆପଣଙ୍କର କଳିଙ୍ଗ ବିହାର, ଭୁବନେଶ୍ୱର କଳିଙ୍ଗ ବିହାର ରୁହନ୍ତି। ସେ ତାର ସ୍କୁଲରୁ ତାକୁ ଦେଖିକିରି ତାକୁ କହିଥିଲେ ଯେ ମୁଁ ଶିଖେଇବି, ଆଉ ତାକୁ ବି ଶିଖେଇବି ଆଉ ତାକୁ ବହୁତ ଆଗକୁ ନେବି। ଲୋକମାନଙ୍କ ପାଇଁ ଏଇଆ ସନ୍ଦେଶ ମୁଁ ଦେବାକୁ ଚାହୁଁଛି ଯେ ଯେଉଁ ପିଲାମାନେ ତାଙ୍କର ପ୍ରତିଭା ଗୁଡ଼ା ଅଛି, ନାଚ ହେଉ, ଗୀତ ହେଉ, ଯାହା ବି ହେଉ କି ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଖେଳରେ ହେଉ, ସେ ପ୍ରତିଭା ଗୁଡ଼ା ତାଙ୍କ ପଛରେ ବାପା ମା' ତା ପଛରେ ଲାଗି ଲାଗି ଆଉ ତାକୁ ଯଦି ଜାଣୁଛନ୍ତି ତାଙ୍କ ପାଖରେ ପ୍ରତିଭା ଟିକେ ଅଛି, ତା ପଛରେ ତାକୁ ଲାଗିକିରି କେମିତି ତାକୁ ସେଇ ଲାଇନ୍କୁ ଧରାଇ ଦେଇକି ତାକୁ ଆଗକୁ ନେବା ଚେଷ୍ଟା କରିବା ପାଇଁ, ସେଇଟା ହେଲା ମୁଁ ମୋର ସମସ୍ତଙ୍କ ପାଇଁକା ଗୋଟେ ଅନୁରୋଧ ଗୋଟେ।
ନାଁଟା ମୋର ଆୟୁଷ୍ମତୀ ରାଜନନ୍ଦିନୀ। ଆଉ ସ୍କୁଲରେ ମୁଁ ବି ଏମିତି ପ୍ରୋଗ୍ରାମ୍ କରେ, ଫାର୍ଷ୍ଟ ପ୍ରାଇଜ୍ ବି ପାଇଛି ତିନିଟା। ମୋତେ ବହୁତ ଖୁସି ଲାଗୁଛି ଯେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ପ୍ରୋଗ୍ରାମରେ ମାନେ କିଛି ଗୋଟେ ସ୍ଥାନ ପାଇଛି ଆଉ ମୋ ବାପା ମାଆଙ୍କ ନାଁ ଟିକେ ନାଁକୁ ଉଞ୍ଚା କରୁଛି।
ବହୁତ ଖୁସି ଲାଗୁଛି, ଗୋଟେ ନୂଆ ଜାଗାକୁ ଆସିକି ଆମେ କିଛି ଏଇଠି ସ୍ଥାନ ପାଇଛୁ। ଆଉ ମୁଁ ବି ଭାବିନଥିଲି ଏତେ ବଡ଼ ଛୋଟ ଗାଁରେ ଏତେ ବଡ଼ ସ୍ଥାନ ପାଇବ ବୋଲି। ବହୁତ ଖୁସି ଲାଗୁଛି ଝିଅର ପ୍ରୋଗ୍ରାମ ଦେଖିକି। ସେ ଭୁବନେଶ୍ୱରରେ ଜଣେ ସାର୍ଙ୍କ ପାଖରେ ଗୀତ ଶିଖୁଛି, ଷ୍ଟାଣ୍ଡାର୍ଡ଼ 3 କ୍ଲାସ୍ରୁ ଗୀତ ଶିଖୁଛି। ତ ଏବେ ଆସ୍ତେ ଆସ୍ତେ ସେ ଉନ୍ନତି ସ୍ତରକୁ ଯାଉଛି। ସ୍କୁଲରେ ଯେତେବେଳେ ବି ଗୀତ ଗାଏ, ସବୁଥିରେ ଫାଷ୍ଟ ପୋଜିସନ୍ ରଖେ, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ମୋ ନାଁ ମମତା ମୁଦୁଲି, ମୁଁ ନିମାପଡ଼ାରୁ ଆସିଛି। ଆଉ ମୋ ଝିଅ ହେଲା ମାନେ ଡ୍ୟାନ୍ସ ଶିଖିଲାଣି, ବର୍ଷେ ଦେଢ଼ ବର୍ଷ ହେବ ଶିଖୁଛି। ଆଉ ପ୍ରାୟ ଜାଗା ବି ଡ୍ୟାନ୍ସ କରିଛି, ସବୁଠି ପ୍ରାଇଜ୍ ଆଣିଛି। ଆଉ ଆମ ସ୍କୁଲରେ ଗୋଟେ ବିଷ୍ଣୁ ଗୋଟେ ସ୍କୁଲ ଅଛି, ହାଇସ୍କୁଲ, ସେଥିରେ ରଜ କୁଇନ୍ ହେଉଥିଲା, ସେଥିରେ ବି ସେକେଣ୍ଡ ପ୍ରାଇଜ୍ ହେଇଥିଲା। ତାପରେ ହଠାତ୍ ଆମ ତା ମାମୁଁ ଘର ଝରିଲ, ହଠାତ୍ ତାଙ୍କ ଅଜା ଯିଏ ଫୋନ୍ କଲେ, କହିଲେ ଯେ ଆଉ ଆମର ଏଠି ପ୍ରୋଗ୍ରାମ୍ ହେଉଛି, ଆଉ ଶ୍ୟାମାକାଳୀ ପୂଜା 50ତମ ଗୋଲ୍ଡେନ୍ ଜୁବୁଲି ହେଉଛି, ଆଉ ଝିଅର ନାଁ ଦେ, ଆଉ ଝିଅର ସବୁ ଡକୁମେଣ୍ଟ ପଠା, ଆଉ ମୁଁ ତା ନାଁ ଦେବି, ଆଉ ସେ ଏଠି ଆସି ପରଫର୍ମ କରିବ। ତାପରେ ଆମେ ସେଇଠୁ ଦେଲୁ, ଆଉ ବହୁତ ଦୂର ବାଟରୁ ଆସିଲୁ। ତାପରେ ବି ଡ୍ୟାନ୍ସ କଲା, ଲେଟ୍ରେ ଆସିକି ପହଞ୍ଚିଲା, ଆଉ ପରଫର୍ମ ଦେଲା ବି, ପ୍ରାଇଜ୍ ବି ପାଇଲା, ଆଉ ବହୁତ ଖୁସି। ତାପରେ ବି ମୋ ନିଜ ଗାଁ, ଆଉ ମୋ ନିଜ ଝିଅ ବି ପାଇଲା, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଆଶା କରୁଛି ଆର ବର୍ଷ ବି ମୁଁ ଯଦି ଠାକୁରଙ୍କ ଦୟାରୁ ଯଦି ଏମିତି ଚାଲିଲା, ଏ ଅନୁଷ୍ଠାନ ଏମିତି ଚାଲିଲା, ତାହେଲେ ମୋ ଝିଅ ଆଉଥରେ ବି ଭାଗ ନେବ।
ହରେ କୃଷ୍ଣ। ମୋ ନାଁ ଯତୀନ କୁମାର ମିଶ୍ର। ଆଜି ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଉଥିଲା, ଯେତେବେଳେ ମୋତେ ସକାଳେ ଫୋନ୍ ମୋ ପାଖକୁ ଗଲା, ରୁଦ୍ର ଭାଇ ମୋତେ ଫୋନ୍ କରିଥିଲେ, ମୁଁ ସାଙ୍ଗେ ସାଙ୍ଗେ ମାଆଙ୍କର ପୀଠ ବୋଲି ଶୁଣିକି ସାଙ୍ଗେ ସାଙ୍ଗେ ହଁ କରିଥିଲି। ଆଉ ଆଜି ବହୁତ ଖୁସି ଲାଗିଲା ଯେ ଏତେ ସୁନ୍ଦର ଭାବରେ ଏସବୁ ମଞ୍ଚ ପରିଚାଳନା ଏଠି ଆୟୋଜନ ହେଇଥିଲା। ଆଉ ଏମିତି ମଞ୍ଚ ପ୍ରକୃତରେ ପିଲାମାନଙ୍କର ପ୍ରତିଭାକୁ ଆଗକୁ ବଢ଼ାଇବା ପାଇଁ ଏମିତିଆ ମଞ୍ଚ ନିହାତି ଦରକାର। ଆଉ ବହୁତ ଖୁସି ଲାଗୁଛି ଆଜି ଏଇ ମଞ୍ଚର, ଏଇ କାର୍ଯ୍ୟକ୍ରମର ଏକ ଅଂଶ ହେଇକି। ଆମେ ଢେଙ୍କାନାଳରୁ ଆସିଛୁ। ହଁ, ମୋର 2 ଜଣ ଝିଅ ମୋର ଏଇଠି ଗାଉଥିଲେ। ବୈଷ୍ଣବୀ ମିଶ୍ର ମୋର ବଡ଼ ଝିଅ, ଯିଏକି ଗଲା ବର୍ଷ ଓଡ଼ିଶାର ନୂଆସ୍ୱର ଜୁନିୟରର ଫାଇନାଲିଷ୍ଟ ଥିଲା ଏବଂ ଏ ବର୍ଷ ମଧ୍ୟ ସେ ଜି ସାର୍ଥକ ସାରେଗାମାପାର ଫାଇନାଲିଷ୍ଟ ଥିଲା। ଆଉ ମୋର ସାନ ଝିଅ ପ୍ରତୀକ୍ଷା ବି ଏଇଠି ଥିଲା, ସେ ଆଜି ବି ଗାଉଥିଲା। ଆଉ ଦୁଇ ଝିଅଙ୍କ ଭିତରେ ସାନ ଅନେକ ଗୁଡ଼ିଏ କଳା ତା ଭିତରେ ରହିଛି, ଯେମିତିକି କିବୋର୍ଡ଼ ବଜାଏ, ହାରମୋନିୟମ ବଜାଏ, ତବଲା ବଜାଏ। ତାର ବି ଆଜି ଇଚ୍ଛା ଥିଲା, ଯଦି ତବଲା ଥାନ୍ତା, ସେ ତା ଭଉଣୀ ସାଥିରେ ବି ଆଜି ତବଲା ବଜେଇଥାନ୍ତା।
ମୁଁ ବହୁତ ଖୁସି ଅଛି, ମୋତେ ସୁଯୋଗ ମିଳିଛି ଏତେ ବଢ଼ିଆ ଜାଗାରେ ଗୀତ ଗାଇବାକୁ ଆଉ ମାଆଙ୍କର ପୀଠରେ ଗାଇବାକୁ ଗୀତ ମିଳୁଛି, ବହୁତ ଖୁସି ଲାଗୁଛି। ଆଗରୁ ବହୁତ ଜାଗାରେ ଗାଇଛି, ବହୁତ ଠାକୁରଙ୍କର ମନ୍ଦିର ପାଖରେ ପାଖରେ ଗାଇଛି।
ହରେ କୃଷ୍ଣ। ନାଇଁ, ଏଇ ଜାଗାକୁ ଆସି ବହୁତ ବଢ଼ିଆ ଲାଗିଲା। ଗୋଟେ ବଡ଼ କଥା ମୁଁ ଏଠି କହିବାକୁ ଚାହୁଁଛି, ମା କାଳୀଙ୍କ ପାଇଁ ମୋର ଗୋଟେ ମାନେ ବାହାଘର ପୂର୍ବରୁ ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ ମୁଁ ମା କାଳୀଙ୍କ ପାଇଁ ମୋର ଜୀବନ ଫେରି ପାଇଥିଲି। ତ ସେଇ ଦିନଠୁ ମୁଁ ତାଙ୍କୁ ମା ବନେଇଥିଲି। ଆଜି ଯେତେବେଳେ ମାଆଙ୍କର ସନ୍ଧ୍ୟାରେ ଆଳତି ଚାଲିଥିଲା, ମାନେ ମୁଁ ମାଆଙ୍କର ମୁହଁକୁ ଦର୍ଶନ କରିପାରୁନଥିଲି, କାହିଁକିନା ବହୁତ ଝୁଣା ଧୂଆଁରେ ମାଆଙ୍କ ମୁହଁ ପୁରା ଯେମିତି ଲୁଚି ଯାଇଥିଲା। ହଠାତ୍ କି କିଛି ସମୟ ପରେ ଦେଖିଲା ବେଳକୁ ମାଆଙ୍କର ପାଦ ଆଡ଼ୁ ମୁଁ ଧୀରେ ଧୀରେ ମାଆଙ୍କର ମୁହଁକୁ ଦର୍ଶନ ଯେତେବେଳେ କରିଲି, ମୁଁ ଭାବ ବିହ୍ୱଳ ହେଇଗଲି ଆଉ କାନ୍ଦି ପକେଇଲି। ଆଉ ମୁଁ ବହୁତ ଖୁସି ଯେ ମା, ତୁ ମୋତେ ତୋ ପାଖକୁ ଡାକିଛୁ, ଆଉ ମୋ ପିଲାମାନେ କେମିତି ଏଠି ଭଲ ଗୀତ ଗାଇକିନି ଯାଆନ୍ତୁ, ନାଁ କରନ୍ତୁ, ଆଉ ଏଇ ଜାଗାକୁ ଯେମିତି ସେ ବାରମ୍ବାର ଆସନ୍ତୁ, ତୁ ତାଙ୍କୁ ସେମିତି ଆଶୀର୍ବାଦ କର। ଆଉ ବହୁତ ସୁନ୍ଦର ସୁନ୍ଦର ପ୍ରତିଭାମାନଙ୍କୁ ମୁଁ ବି ଏଠି ଦେଖିଲି, ବଢ଼ିଆ ନାଚୁଛନ୍ତି, ବଢ଼ିଆ ଗୀତ ଗାଉଛନ୍ତି। ଆଉ ଏଇଭଳିଆ ଯଦି ମଞ୍ଚ ଏମାନଙ୍କୁ ମିଳେ, ତାହେଲେ ନିଶ୍ଚିତ ଏଇ ପିଲାମାନେ ଆଗକୁ ଯିବେ। ମୋ ଝିଅ ଭଳି ସେମିତି ବହୁତ ପିଲା ବି ଦୁନିଆରେ ଏମିତି ଅଛନ୍ତି, ଯେଉଁମାନେ ତାଙ୍କୁ ଏଇ ପ୍ରତିଭା ତାଙ୍କ ପାଖରେ ମାନେ ଯେମିତି ଅଛି, କିନ୍ତୁ ସେମାନଙ୍କୁ ମଞ୍ଚ ମିଳୁନି ବୋଲି ତାଙ୍କ ପ୍ରତିଭାଟା ବାହାରକୁ ଆସିପାରୁନି। ତ ଏଇଭଳିଆ ମଞ୍ଚ ଦେଇଥିବାରୁ ମୁଁ ଏଇ ଯେଉଁ ଏଇ ଗାଁ ମାନେ ଏଇ ଗ୍ରାମକୁ ବହୁତ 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 ଧନ୍ୟବାଦ ଦେଉଛି। ବହୁତ ଖୁସି ଲାଗିଲା, ପିଲାମାନେ ଗାଇଲେ, ସାର୍ ବି ଗାଇଲେ, ମୁଁ ବି ଗାଇଲି, ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି।
ନାଇଁ, ମୁଁ ଛୋଟବେଳଠୁ ଗୀତ ଗାଇ ଆସୁଛି, ସେଥିପାଇଁ ଆଜି ମଞ୍ଚରେ ଡର ଲାଗୁନଥିଲା। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଏତେ ବଡ଼ ମଞ୍ଚରେ ମୋତେ ଗାଇବାକୁ ସୁଯୋଗ ମିଳିଲା। ସମସ୍ତେ ମୋ ଗୀତକୁ ଶୁଣିଲେ ଆଉ ଭଲ ପାଇବା ମଧ୍ୟ ଦେଲେ। ମୋ ବାପା ହେଉଛନ୍ତି ମୋ ଗୁରୁ। ମୁଁ ଛୋଟବେଳଠୁ ବାପା ଆଉ ମାମା ଦୁଇ ଜଣଙ୍କଠୁ ଗୀତ ଶିଖୁଛି। ମୁଁ କହିବି କି ଯାହା ଭିତରେ ଟ୍ୟାଲେଣ୍ଟ ଅଛି, ସେ ନିଶ୍ଚୟ ଟ୍ରାଏ କରିବା ଦରକାର। ପ୍ରାକ୍ଟିସ୍ କରିକି ନିଜ ଟ୍ୟାଲେଣ୍ଟକୁ ଦେଖେଇକି ଆଗକୁ ବଢ଼ିବା ଉଚିତ।